ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି କୁନି ପ୍ରବଚକ କେଶବ ଦାସ ଦ୍ୱତିକୃଷ୍ଣ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମିଷ ଖାଇବା ପାଇଁ ମଣିଷଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଇଥାଏ, ଆଉ କେହି କେହି ଥାଆନ୍ତି ଆମିଷ ଭକ୍ଷଣ କରିବାକୁ ନିଷେଧ କରିଥାନ୍ତି। ତ ଆପଣଙ୍କୁ ପଚାରିବାକୁ ଚାହୁଁଛି, ମଣିଷମାନେ ଆମିଷ ଭକ୍ଷଣ କରିବା କାହିଁକି ନିଷେଧ?
ଭାଗବତ ଶାସ୍ତ୍ରର ମତ ଅନୁସାରେ ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ। ତ ଯଦି ମଣିଷ ଶରୀର ଆମକୁ ମିଳିଛି, ଯାହାକି ଦୁର୍ଲଭ ଶରୀର, ମଣିଷ ଶରୀର ହେଲା ଦୁର୍ଲଭ ଶରୀର, ତ ଆମେ ମଣିଷରୁ ଦେବତାରେ ପରିଣତ ହେବା ନା ମଣିଷରୁ ରାକ୍ଷସରେ ପରିଣତ ହେବା? ତ ରାକ୍ଷସମାନଙ୍କର ଖାଦ୍ୟ ତ ହେଲା ମାଛ ମାଂସ ସୁରାପାନ, ଏ ଅଟେ ଅସୁର ଭୋଜନ। ମାଛ ମାଂସ ସୁରାପାନ କହିଲେ ମଦ୍ୟପାନ। ତ ଇଏ ହେଲା ସବୁ ଅସୁରମାନଙ୍କର ଭୋଜନ। ୟାକୁ କେଉଁମାନେ ଖାଆନ୍ତି ନା ଯେଉଁମାନେ ଅସୁର, ଯେଉଁମାନେ ରାକ୍ଷସ, ସେଇମାନେ ହିଁ ୟାକୁ ଭୁଞ୍ଜିଥାନ୍ତି, ସେଇମାନେ ହିଁ ୟାକୁ ଭୋଜନ ରୂପରେ ଗ୍ରହଣ କରିଥାନ୍ତି। ଏ ତ ପ୍ରଥମ କଥା। ତାହେଲେ ଅସୁରମାନଙ୍କ ଖାଦ୍ୟ, ଯଦି ଆମେ ମଣିଷ ତାହେଲେ ଆମେ କେମିତି ଅସୁରମାନଙ୍କ ଖାଦ୍ୟ ଖାଇବା? ପ୍ରଥମ କଥା। ତ ଦ୍ୱିତୀୟ କଥା ହେଲା, ସାଇଣ୍ଟିଫିକାଲି ବୈଜ୍ଞାନିକମାନଙ୍କ ମତରେ ମଧ୍ୟ ମଣିଷ ଶୁଦ୍ଧ ଶାକାହାରୀ ପ୍ରାଣୀ। ଯେତେବେଳେ ମାଂସାଶୀ ପ୍ରାଣୀମାନେ, ଯେମିତିକି ବାଘ, ସେ ଗୋଟେ ମାଂସାଶୀ ପ୍ରାଣୀ, ସେ ଯେତେବେଳେ ଜନ୍ମ ହୁଏ ଆଖି ଥାଇକିରି ମଧ୍ୟ ସେ ଅନ୍ଧ, ସେ ଦେଖିପାରି ନଥାଏ। କିନ୍ତୁ ମଣିଷକୁ ଜନ୍ମ ହେବା ପରଠୁ, ଜନ୍ମ ହେବା ଦିନଠୁ ହିଁ ଆଖି ମିଳିଥାଏ, ସେ ଜଗତକୁ ଦେଖିପାରିଥାଏ ତା ଆଖିରେ। ତ ସାଇଣ୍ଟିଫିକାଲି ଦେଖିବାକୁ ଗଲେ ମଣିଷ ମଧ୍ୟ ହେଲା ଶୁଦ୍ଧ ଶାକାହାରୀ ପ୍ରାଣୀ। ତ ପ୍ରକୃତରେ ଆମିଷ ଖାଇଲେ ମଧ୍ୟ ଜୀବର ଲାଭ କ'ଣ? ଆମିଷ ଖାଇଲେ ମଧ୍ୟ ଯଦି ଆପଣ କହୁଥିବେ ହଁ, ଯଦି ସେ ମନା କରୁଛନ୍ତି ଆମେ ଆମିଷ ଖାଇବୁ ନାହିଁ, ଯେଉଁମାନେ ଆମିଷ ଖାଉଥିବେ, ଏ କାର୍ଯ୍ୟକ୍ରମକୁ ଶ୍ରବଣ କରୁଛନ୍ତି, ଯେଉଁମାନେ ଆମିଷ ଖାଉଥିବେ, ଯଦି ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରେ ଆମିଷ ଖାଇଲେ ଆମର ଲାଭ କ'ଣ? ତ ଭାଗବତର ଗୋଟିଏ ପଦ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସେଇ। ଏ କଥା ଶୁଣି ଆପଣମାନଙ୍କୁ ଭାରି ଖୁସି ଲାଗୁଥିବ। ଜୀବ ମାରିଣ ମାଂସ ଖାଇ, ଯେଉଁମାନେ ଜୀବ ମାଂସ ଖାଆନ୍ତି ସେ ଜୀବ ବୈକୁଣ୍ଠ ବସେଇ, ମାନେ ଯେଉଁମାନେ ଜୀବ ମାଂସ ଖାଆନ୍ତି ସେମାନେ ବୈକୁଣ୍ଠକୁ ଯାଆନ୍ତି। ତା ଭାବୁଛନ୍ତି କି? କେବେ ବି ନୁହେଁ। ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠ ବସେଇ, ମାନେ ଯେଉଁ ଜୀବଟାକୁ ଆମେ ମାରିକି ଖାଇଲେ ସେ ଜୀବ ବୈକୁଣ୍ଠକୁ, ଆମେ ଯିବା ନର୍କକୁ। କାରଣ ଜୀବ ହତ୍ୟା କରିବାରୁ ଆମର ଗତି ହେବ ନର୍କକୁ, କିନ୍ତୁ ସେ ଜୀବ ଯିବ ବୈକୁଣ୍ଠକୁ ବା ଭଗବାନଙ୍କ ନିକଟକୁ ଗତି କରିବ। ତ ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି, ଆମ ଶାସ୍ତ୍ରମାନଙ୍କରେ ଏହାର ନିୟମ ଯେ ଆମେ ଆମିଷକୁ ଛାଡ଼ିବା। ଯଦି ଆମିଷ ଖାଇବା ତାହେଲେ ଆମିଷ ଖାଇବାରେ ମଧ୍ୟ ଗୋଟେ ତିଥି ଅଛି। ତ ଯେମିତି ସମସ୍ତେ ତିଥିବାର ଆପଣମାନେ ଦେଖିକି ଖାଆନ୍ତି, ମୋ ଆରାଧ୍ୟ ଦେବତା ଠାକୁର କେଶବଚନ୍ଦ୍ର ତାଙ୍କ ଚରମ ଶାସ୍ତ୍ରରେ ଗୋଟେ ବାଣୀରେ କହିଛନ୍ତି ଯେ ଆମିଷ ଭୋଜନ ବର୍ଜନ, ଯଦି ଜିହ୍ୱା ଲାଳସା ନ ସହି ପାରୁଛୁ ତାହେଲେ ତିଥିବାର ଦେଖିକି ଖା। ତ ତିଥିବାର କହିଲେ ଆମେ ସବୁ ବୁଧବାର, ରବିବାର, ଯେଉଁ ସବୁ ବାର ଆମେମାନେ ସମସ୍ତେ ଖାଆନ୍ତି, ଏଇ ବାର ସମସ୍ତେ ଆମେ ଦେଖିକି ଖାଆନ୍ତି। କିନ୍ତୁ ପ୍ରକୃତିରେ ତିଥି ନୁହେଁ, ଆମିଷ ଖାଇବା ବାକି ତିଥିରେ ଖାଇବା ନା। ସେ କେଉଁ ତିଥି? ସେ ତିଥି ହେଲା ଏକାଦଶୀରେ ଖାଇବୁ ମାଛ। ଆପଣ କହିବେ କି କଥା, ଏକାଦଶୀରେ ଖାଇବୁ ମାଛ, ଯେଉଁ ତିଥିରେ ଅନ୍ନ ପାଇବା ନିଷେଧ, ପୁଣି ସେଇ ତିଥିରେ କେମିତି ଆମେ ମାଛ ଖାଇବୁ? ମନରେ ପ୍ରଶ୍ନ ମଧ୍ୟ ଆପଣଙ୍କର ଉଠୁଥିବ। ସିଏ କେଉଁ ମାଛ? ସେ ଏଇ ଯେଉଁ ଭାକୁର କି ରୋହି ମାଛ ନୁହେଁ, ସେଇ ମାଛ ହେଲା ମା କହିଲେ ମାୟା, ଛଅ କହିଲେ ମାୟାର ଛଅଟି ଗୁଣ। କ'ଣ କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ଗୋଟିଏ ମାଶ୍ଚର୍ଯ୍ୟ। ଏକାଦଶୀ ଦିନ ଆମେ ଏଇ ପ୍ରକାର ମାଛକୁ ହିଁ ଖାଇବା, ଆଉ ଏଇ ପ୍ରକାର ମାଛକୁ ଆମେ ନିଜେ ଖାଇକି ହଜମ କରିଦେବା। ଯେମିତି ଏଇ ମାଛ, ଏଇ ଯେଉଁ ଷଡ଼ ରିପୁ, ଯେଉଁ ଛଅଟି ଶତ୍ରୁ, ରିପୁ କହିଲେ ତ ଶତ୍ରୁ ନା, ତ ଏଇ ଛଅଟି ଶତ୍ରୁ ଯେମିତି ଆମେ ତାଙ୍କୁ ନିୟନ୍ତ୍ରଣ କରିବା କେଉଁ ତିଥିରେ ନା ଏକାଦଶୀ ତିଥିରେ। ନଚେତ୍ ଏ ଆମିଷ ଭକ୍ଷଣ ଦେଖନ୍ତୁ, ଜଣକ ଜୀବନ ଆମେ ଦେଇପାରିବାନି। ଯଦି ଜଣକ ଜୀବନ ଦେବାର ଶକ୍ତି ସାମର୍ଥ୍ୟ ଆମମାନଙ୍କ ନିକଟରେ ନାହିଁ, ତାହେଲେ ଜଣକ ଜୀବନ ଆମେ ନେବା କାହିଁକି? ତ ଯଦି ହଁ ଜୀବନ ଆମେ ଗୋଟେ କାହାକୁ ଦେଇପାରୁଥାନ୍ତେ ତାହେଲେ ତା ଜୀବନଟା ନେବା, ତମେ ତ ଦେଇପାରୁନେ ନା, କାହିଁ ତାହେଲେ ଜୀବନ କାହାର ଗୋଟେ ନେବା? ତ କହିବାର ଉଦ୍ଦେଶ୍ୟ ହେଲା ଆମେ ଜୀବ ହତ୍ୟାକୁ ସମ୍ପୂର୍ଣ୍ଣ ପରିତ୍ୟାଜ୍ୟ କରିବା। ଆମିଷ ଭକ୍ଷଣ ଆମ ଶାସ୍ତ୍ରରେ, ଆମ ଧର୍ମରେ, ଯେହେତୁ ଆମେ ସମସ୍ତେ ସନାତନୀ, ତ ଆମ ଧର୍ମରେ ପ୍ରକୃତିର ନିୟମ ନାହିଁ ଆମିଷ ଭୋଜନ କରିବା, ଆମିଷ ଭକ୍ଷଣ କରିବା। ତ ଅନେକ ଆପଣମାନେ ତ ଭକ୍ତି ଜିଜ୍ଞାସା ଏଇ ମାଧ୍ୟମରେ, କାର୍ଯ୍ୟକ୍ରମ ମାଧ୍ୟମରେ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଶ୍ରବଣ କରୁଛନ୍ତି କଥା। ତ ସମସ୍ତଙ୍କୁ ନିବେଦନ ରହିବ, ଏ କଥାକୁ ଶୁଣି ଆପଣମାନେ ଗ୍ରହଣ କରନ୍ତୁ। ଆଉ ଆମିଷଠୁ ଧୀରେ ଧୀରେ ଠାକୁର ମଧ୍ୟ କହିଛନ୍ତି କେଶବଚନ୍ଦ୍ର ଯେ ଅଭ୍ୟାସ ସୂତ୍ରରେ ତାକୁ ଧୀରେ ଧୀରେ ଛାଡ଼ିଦେବୁ। ଯଦି ଆପଣମାନେ ଛାଡ଼ି ପାରୁନାହାନ୍ତି ତାହେଲେ ଧୀରେ ଧୀରେ ଅଭ୍ୟାସ କରି, ମାନେ ଧୀରେ ଧୀରେ ଆଜି ଏତିକି, ତାପରେ ଟିକେ କମ୍, ଟିକେ କମ୍, ଏମିତି କମ୍ କମ୍ କରିକି ଅଭ୍ୟାସ ସୂତ୍ରରେ ଯେତେ ଶୀଘ୍ର ପାରୁଛନ୍ତି ଆମିଷକୁ ପରିତ୍ୟାଜ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ଆଜି ଆପଣ ଆମ ପ୍ରଶ୍ନର ଉତ୍ତର ଦେଲେ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଭକ୍ତି ଜିଜ୍ଞାସା ଶୋରେ କିଛି ନୂଆ ଜିଜ୍ଞାସା ନେଇ ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ରହୁଛୁ, ନମସ୍କାର।